You are watching ABS News Bulletin.
କୃଷି ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ।
ବିରୋଧୀ ନୀତି ଚଳିବ ନାହିଁ। ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ସିଂହ ଶାବକ ନରସିଂହ ମିଶ୍ର ଜିନ୍ଦାବାଦ।
ସରକାର ମାନି ନିଅ। ଆଗାମୀ ଦିନରେ ଲଢ଼େଇ ହେବ।
ଆଜି ଚାଷୀ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସଫଳତାର ସହ ଏହି ବନ୍ଦ ପାଳନ ହୋଇଥିବା ଦେଖାଯାଇଛି। ଟିଟିଲାଗଡ଼ରେ କଂଗ୍ରେସ ତରଫରୁ ଜୋରସୋରରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ରାସ୍ତାଘାଟ ସୁନସାନ ଥିବା, ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା ବୋଲି ଆମ ଟିଟିଲାଗଡ଼ ପ୍ରତିନିଧି ସୁଧୀର ଦାସ କହିଛନ୍ତି। ସେହିପରି ସୋନପୁରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦକୁ ସମର୍ଥନ କରାଯାଇଥିବା ଆମ ପ୍ରତିନିଧି ପ୍ରକାଶ ଚନ୍ଦ୍ର ବେବର୍ତ୍ତା କହିଛନ୍ତି। ସକାଳୁ ସକାଳୁ କୃଷକ ସଂଗଠନର କର୍ମକର୍ତ୍ତା ଏବଂ କଂଗ୍ରେସ କର୍ମୀ ସହରର ମୁଖ୍ୟ ଛକଗୁଡ଼ିକରେ ରାସ୍ତା ଉପରେ ବାଇକ୍ ରଖି ରାସ୍ତା ଅବରୋଧ କରିଥିବା ବେଳେ ଆନ୍ଦୋଳନକାରୀମାନେ ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଆଦି ରାସ୍ତାକୁ ବନ୍ଦ କରି ରଖିଥିଲେ। ସେହିପରି ଆମ ପ୍ରତିନିଧି ମନୋଜ ବିଶିଙ୍କ ରିପୋର୍ଟ ଅନୁଯାୟୀ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖାଯାଇଛି। କଣ୍ଟାମାଳ ମନମୁଣ୍ଡା 41 ନମ୍ବର ରାଜପଥରେ ଗାଡ଼ି ମୋଟର ଚଳାଚଳ, ସରକାରୀ ଅଫିସ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଖୋଲା ରହିଥିବା ଦେଖାଯାଇଥିଲା। ଆମ ଦେଓଗାଁ ପ୍ରତିନିଧି ମନୋଜ କୁମାର ନାୟକଙ୍କ ରିପୋର୍ଟ ଅନୁସାରେ ବଲାଙ୍ଗୀର ଜିଲ୍ଲା ସିନଖମନ ଅଞ୍ଚଳରେ ମଧ୍ୟ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଆଜି ବଲାଙ୍ଗୀର ଟିଟିଲାଗଡ଼ ରାଜରାସ୍ତା NH 26ରେ ସିନଖମନ ଛକଠାରେ ଆଖପାଖ ଅଞ୍ଚଳର ଚାଷୀ ଆସି ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖାଯାଇଥିଲା।
I am Bibhudas Mishra from ABS News. ଆଜି ସାରା ଭାରତରେ ଡିସେମ୍ବର 8କୁ କୃଷକମାନଙ୍କର ନ୍ୟାୟ ପାଇଁ ବିରୋଧ ପ୍ରଦର୍ଶନ କରାହେଇଛି ଏବଂ ଭାରତ ବନ୍ଦର ଡାକରା ଦିଆହେଇଛି। ସାରା ଭାରତରେ 18ଟା ଦଳ ସାମିଲ ହୋଇଛନ୍ତି, ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ସାରା ଭାରତ ଯଦି ଆମେ ତର୍ଜମା କରିବା, ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି ସେଠି କିଛି ବିରୋଧ ହେଉନି। ଆଉ କିଛି ଅଣ ବିଜେପି ଶାସିତ ରାଜ୍ୟ ଅଛି, ଯେମିତି ଆମର ଓଡ଼ିଶା, ଯେଉଁଠି ବିଜେଡ଼ିର ଶାସନ ଅଛି, ସେଠି ବି କିଛି ବିଜେଡ଼ି ବିରୋଧ କରୁନି। ଯେଉଁଠି ମୁଖ୍ୟତଃ କଂଗ୍ରେସର ଶାସନ ଅଛି ଏବଂ ଯେଉଁ ସମର୍ଥନ କରୁଥିବା 18ଟା ଦଳ ଭିତରୁ ଯେଉଁ କିଛି ଶାସନରେ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି। ଏବଂ ହରିୟାଣା, ପଞ୍ଜାବରେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି ସେଠି, ଯେଉଁ ଦିଲ୍ଲୀ ବର୍ଡ଼ରରେ ପଞ୍ଜାବରୁ ବିଶେଷ କରି, ଯେହେତୁ ପଞ୍ଜାବ କଂଗ୍ରେସ ଶାସିତ ରାଜ୍ୟ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ଜୋରଦାର ବିରୋଧର ସମ୍ମୁଖୀନ ହୋଇଛି ବିଜେପି ଗଭର୍ଣ୍ଣମେଣ୍ଟ। ସେଠୁ ଆସିକରି ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି ସେଇ ସ୍ଥାନରେ। ତ ଏଇ ବିଲ୍କୁ ନେଇକରି କାହିଁକି ଏତେ କ'ଣ ଅଛି ବିଲ୍ରେ, କାହିଁକି ବିରୋଧ କରୁଛନ୍ତି ଯେଉଁ ଆମ ସ୍ଥାନୀୟ ନେତା ଅଛନ୍ତି? ଆଉ ଗୋଟେ ଦେଖିବା ଆମେ ଯେ ବଲାଙ୍ଗୀରରେ କାହିଁକି ବିରୋଧ ହେଉଛି। ଓଡ଼ିଶାରେ ବନ୍ଦ ପାଳନ କରିଛି, ଓଡ଼ିଶାରେ 8 ଦଳ ଘୋଷଣା କରିଛନ୍ତି, ସମର୍ଥନ କରିଛନ୍ତି। ବଲାଙ୍ଗୀର ହେଉଛି, ବଲାଙ୍ଗୀର MLA ମାନ୍ୟବର ନରସିଂହ ମିଶ୍ର MLA ଅଛନ୍ତି, ସେ କଂଗ୍ରେସର। ତେଣୁ ଜୋରଦାର ବଲାଙ୍ଗୀରରେ ବି ବିରୋଧ ହେଉଛି କୃଷକ ବିଲ୍କୁ ନେଇକରି। ସ୍ଥାନୀୟ ନେତା ଅଛନ୍ତି, କୃଷକ ନେତା ମଧ୍ୟ ଆସିଛନ୍ତି, ବିଭିନ୍ନ ଦଳର ଲୋକ ଆସିଛନ୍ତି, ତାଙ୍କଠୁ ବୁଝିବା କାହିଁକି ସେମାନେ ବିରୋଧ କରୁଛନ୍ତି, କୃଷି ବିଲ୍କୁ ନେଇକରି ବିରୋଧ କରୁଛନ୍ତି କାହିଁକି, କାହିଁ ଲାଗି ଆଇଛ?
ଆଇଛୁ ଆମେ ଗୋଟେ ଚାଷୀ ଆନ୍ଦୋଳନ କରବା ଲାଗି। ଆଜି ଜଣେ ଭାରତ ବନ୍ଦ ଡାକରା ଦେଇଛି, ସେ ଭିତରୁ ମୁଁ ଜଣେ ବଲାଙ୍ଗୀରବାସୀ, କିନ୍ତୁ I have no ମୋର ଫୋର୍ ଫାଦରରୁ ଜମି ବାଡ଼ି ସବୁ ଅଛି, ହେଲେ ବି ଆମେ ମାନେ we are defaulter. ବହୁତ ଲୋକ ଫ୍ରଡ଼୍ କେସ୍ରେ ପଡ଼ୁଛନ୍। ଆମ ନାଁରେ ଯେଉଁ ପ୍ରକାର ଲୋନ୍ ହେଉଛି ଆଜି କୋଅପରେଟିଭ୍ ବ୍ୟାଙ୍କ ସଂସ୍ଥାରେ କୋଟି କୋଟି ଟଙ୍କା।
ଠିକ୍ ଅଛି, ସେଟା ତ ଠିକ୍ ଅଛି, କିନ୍ତୁ ଆଜି ମୋଦି ସରକାର ଚାଷୀମାନଙ୍କର ଭଲ ଲାଗି ଉନ୍ନତି ଲାଗି ସେ ଗୋଟେ ବିଲ୍ଟି ଆଣିଛି।
ନାଇଁ, ଭଲ ଲାଗି ଆପଣ କାହିଁ କହିଲେ, ଆପଣ ଯେଉଁ ମୋଦି ସରକାର ଆଜି ଚାଷୀ ଆନ୍ଦୋଳନ ଡାକିଛେ, ସେ ଜବରଦସ୍ତି ଡାକିଛନ୍। ଏଟା ମାନେ ଜବରଦସ୍ତି କର ଆଉ ଜବରଦସ୍ତି କର।
ପ୍ରୋବ୍ଲେମ୍ କାଣା ଅଛି? ଆପଣ ବିରୋଧ କାହିଁ କରୁଛନ୍ତି? ବିଲ୍ର ବିରୋଧ କାହିଁ?
ବିଲ୍ଟା ବିରୋଧ କରିବା ମାନେ ଚାଷୀ ଠିକ୍ ହିସାବରେ ତାର ପାଉଣା ପାଇବା ନାହିଁ, ମଣ୍ଡିରେ ଧାନ ପଡ଼ିକି ରହିଯାଉଛି, ସେଟା ବି ଦଲାଲ ମାନେ ଯେଉଁ ଯଦି ଗରିବ ଲୋକ ହେବ, ସେ ଯଦି 25 ବସ୍ତା 50 ବସ୍ତାର ମଣ୍ଡି ସାଙ୍ଗ ସେ ବିକି ନାଇଁ ପାର।
ଆମେ ଆକ୍ଚୁଆଲି ଆପଣ ଯେନ୍ଟା ପଚରାଉଛନ୍, ଆମର ପ୍ରକୃତିରେ ମାନେ ଯେନ୍ ଚାଷୀମାନେ ଚାଷ କରୁଛନ୍, ଚାଷୀ କେତେ ମେହନତ କରିକରି କରୁଛି।
ଆପଣ ଚାଷୀ?
ନା, ମୁଇଁ ଚାଷୀ ନାଇଁ ସେ, କିନ୍ତୁ ସପୋର୍ଟର ହେ ଯେ।
ଆପଣ ବି ଚାଷୀ କି?
ମୁଁ ଚାଷୀ ଯେ, ମୋର ଫୋର୍ ଫାଦର ଚାଷୀ ସାର୍, ମୁଁ ଚାଷୀ ଗୋଟେ, because I reporter, ବୁଝିଲେ କି ନା, ଆମେ ଗୋଟେ ଇଏ କରୁଛୁ।
ତ ଆକ୍ଚୁଆଲି ଯେନ୍ ପରିଶ୍ରମରେ ଆର୍ ଯେନ୍ ମେହନତରେ ସେମାନେ ଚାଷଟା କରୁଛନ୍, ତ ସେ ମେହନତର ଫଳ ସେମାନେ ଆକ୍ଚୁଆଲି ପାଇ ନାଇଁ ପାରବାର୍।
ଠିକ୍ ଅଛି, ଆମେ ପଚାରିବାର କଥା ହେଲା ଯେ ଆପଣଙ୍କର ବିଲ୍ରେ କାଣା ଅଛି ଆଉ କେନ୍ ପଏଣ୍ଟ କି ଆପଣ ବିରୋଧ କରୁଛନ୍ତି?
ନାଇଁ, ବିରୋଧଟା ବୋଲେ ସାର୍ କାଣା ଅଛି କି ବିଲ୍
ସମସ୍ୟା ଲାଗି ରହିଛି। ଆପଣ ଯେନ୍ଟା କହୁଛନ୍, ଆମେ ବି କହୁଛୁ, ସବୁଆଡ଼େ ସମସ୍ୟା ଲାଗି ରହିଛି। ଏଇଟା 70 ବର୍ଷ ହେଲା ଲାଗିଛି, ନୂଆ କଥା ନୁହେଁ। ତ ବିଲ୍ରେ କାଣା ଅଛି, ଆପଣ କାଣା ବିରୋଧ?
ବିଲ୍ରେ ବିଲ୍ କୃଷକମାନଙ୍କୁ ଆମେ ସମର୍ଥନ କରୁଛୁ। ଅରିଜିନାଲ ପ୍ରାପ୍ୟ ସେମାନଙ୍କୁ ଦିଆଯାଉ, ଠିକ୍ ସମୟରେ ମଣ୍ଡିରେ ଧାନ ଉଠାଯାଉ ଆର୍ ଠିକ୍ ବିଲ୍ଟା ସେମାନେ ପାଉ।
ସେଇଟା ତ କହୁଛେ, ବିଲ୍ରେ ବି ସେଇ ଜିନିଷଟା କୁହା।
ହଁ, ତ ସେଇ
ବିଲ୍ର କେନ୍ ପଏଣ୍ଟ କି ଆପଣ ବିରୋଧ କରୁଛନ୍?
ନାଇଁ, ବିଲ୍ର ପଏଣ୍ଟ ସାର୍ ଆମର ସେ ସାର୍ କହିବେ।
ମାର୍କେଟ ୟାର୍ଡ଼ ଭବିଷ୍ୟତରେ ହେବାର ସମ୍ଭାବନା ନାଇଁନ।
ବିଲ୍ କେ ବିରୋଧ କାଇଁ?
ଶୁଣୁନ୍, MSP minimum ରହିବାର କଥା, ନାଇଁ ରହିବାର, ବୁଝିଲେ କି? ୱାନ୍ ପଏଣ୍ଟ। ମାର୍କେଟ ୟାର୍ଡ଼ ଆପଣଙ୍କର ଖତମ ହେବା, ତାପରେ ଷ୍ଟକ୍ ଲିମିଟ୍ ଉଠେଇ ଦେଇଛେ, ଯେନ୍ଥିରେ ବ୍ଲାକ୍ ମାର୍କେଟିଂ ହେବାର ସମ୍ଭାବନା ଅଛି। ଯେନ୍ତା ଗୋଟେ ପିଆଜ ଯଦି ଗୋଟେ ଚାଷୀ 5 ଟଙ୍କାରେ ବିକିଛି, ଆଜି ଆମେ 50 ଟଙ୍କାରେ ପରଚେଜ୍ କରୁଛୁ। ଆଲୁ ଯଦି ଜଣେ 8 ଟଙ୍କାରେ ବିକିଛି, ଆଜି ଆମେ 60 ଟଙ୍କା।
ସରକାର କହୁଛେ ଯେ ଚାଷୀ ତାର ମନମର୍ଜି ବିକି ପାରବା, ଯେ ତାର ଯେନ୍ ଷ୍ଟୋରେଜ ହାଉସ୍ କରାହେବା, ତାର ମନମର୍ଜି ବିକବା ବୋଲି।
ଇଟା ଶୁଣୁନ୍, ସରକାର ଯେନ୍ତା 2 କୋଟି ଚାକିରି ଦେମି ବୋଲୁଥିଲା, ସେଟା ସେଇ କଥା ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ଯେନ୍ତା 15 ଲକ୍ଷ ଟଙ୍କା ଦେମି ବୋଲିଥିଲା, 2 କୋଟି ଚାକିରି ଦେମି ବୋଲିଥିଲା, କୃଷକର 2 ଗୁଣ।
ସରକାର ଗୋଟେ ଚାହୁଁଛେ ଏକ୍ସପେରିମେଣ୍ଟ କରବାର ଲାଗି, ସେ ତ ଏକ୍ସପେରିମେଣ୍ଟ ତ ନିଏ କରବା, ତାହେଲେ ଆପଣ କେନ୍ତାରି ଖରାପ ବୋଲି
ଆମେ କେନ୍ତା କରି ବିଲିଭ୍ କରବା ତାକେ? ଇ ଗଭର୍ଣ୍ଣମେଣ୍ଟ ଯେନ୍ଟା କହୁଛେ, ଯେନ୍ ସରକାର 2 କୋଟି ଚାକିରି ଦେମି ବୋଲିଥିଲା, ନେଇ ଦେଲା।
ତାର ମାନେ ଆପଣ କହିବାର ହିସାବରେ ଆଗରୁ ଚାଷୀ ବଢ଼ିଆ ବିକୁଥିଲେ, ବଢ଼ିଆ ରହୁଥିଲେ, ତାଙ୍କର ସବୁ ସୁବିଧା ଥିଲା।
କେନ୍ ଯେନ୍ ପ୍ରେଜେଣ୍ଟ ବିଲ୍ ଅଛେ, ପ୍ରେଜେଣ୍ଟ ବିଲ୍ ଯେନ୍ଟା ଅଛି, ସେଟା ବେଟର୍ ଅଛି।
ଚାଷୀ ଖୁସିରେ ଅଛନ୍?
ନାଇଁ, ବର୍ତ୍ତମାନ ଯେନ୍ଟା ଅଛି।
ଚାଷୀ ଖୁସିରେ ଅଛନ୍?
କେନ୍ଟା କି ସେଟା ପଞ୍ଜାବ ବାଲେ କହିପାରିବେ ଆଜ୍ଞା, ପଞ୍ଜାବ ହରିୟାଣା ବାଲେ କହିପାରିବେ।
ଆପଣ କେନ୍?
ଯେହେତୁ ସେନ ତାମାନେ ଆପଣଙ୍କର ଏଣ୍ଟାୟାର ଗୋଟେ ପଞ୍ଜାବ ଗୋଟେ ଷ୍ଟେଟ୍, ଯେନ୍ ଷ୍ଟେଟ୍ ଏଣ୍ଟାୟାର ଇଣ୍ଡିଆକେ ଗହମ ଯୋଗାଉଛି, ବୁଝିଲେ କି ନି?
ଆମର ଓଡ଼ିଶା ବି ଚାଉଳ ଯୋଗାଉଛି।
କେନ୍ଟା କି?
ଓଡ଼ିଶା ବି ଚାଉଳ।
ହଁ, ଓଡ଼ିଶା ବି ଚାଉଳ ଯୋଗାଉଛି ଆଜ୍ଞା। ଆଜି ଆଜି ଯେନ୍ ମଣ୍ଡି ଅଛି, ନା, ଆଜି ଯେନ୍ ମଣ୍ଡି ଅଛି, ଆଜିର ମଣ୍ଡିରେ ଆପଣଙ୍କର ଗୋଟେ ମିନିମମ୍ MSP ରହୁଛି।
ପଞ୍ଜାବରେ କାଁ ଚାଷୀ? କାଲି ବହୁତ ଜାଗାରେ ଚାଷ ହେଲାନ।
ଗଭର୍ଣ୍ଣମେଣ୍ଟ MSP କାଣା ଉଠେଇଛି ଆର୍ ଷ୍ଟକ୍ ଲିମିଟ୍ କାଣା ଉଠେଇଛି, ସେଟା ଗଭର୍ଣ୍ଣମେଣ୍ଟ ଏକ୍ସପ୍ଲେନ୍ କରିବା କଥା।
ଆଜ୍ଞା।
ବିଲ କେନ୍ କେନ୍ ପଏଣ୍ଟ?
କାଥି ଲାଗି ବୋଲଛନ୍?
ହଁ।
ନି ଜାନି ଆଜ୍ଞା, ନି କହିବି।
ଏ ଚାଷୀରେ ଯେନ୍ ଏଇଟା ଅସୁବିଧା ହଉଛେ ଯେଟା ଏଇଟା ମାନେ।
କାଇଁ ଅସୁବିଧା ହେଉଛି? ବିଲ୍ ବାବଦରେ ଜାଣିଛନ୍ କିଛି?
ନାଇଁ, ହେଟା କିଛି ନାଇଁ।
ଆପଣ ଇନକେ କାହିଁ ଆସ?
ଚାଷୀ ଆନ୍ଦୋଳନ କରାହେଇ।
ଚାଷୀ ଆନ୍ଦୋଳନ କାଣା କାଇଁ ଥିଲେ? ଚାଷୀର କାଣା ପ୍ରୋବ୍ଲେମ୍ ହେଲା ସେ ଆସି?
ହେଲା କୟା କହ କହ।
ଆପଣ ଆସିଛନ୍?
ହଁ ଆଜ୍ଞା।
କାଇଁ ଥିଲେ ଆସି?
ଚାଷୀ ଲାଗି।
ଚାଷୀ ଲାଗି। କାଣା ସମର୍ଥନ କରି ଆଇଛନ୍ କି ବିରୋଧ କରି?
ନାଇଁ, ସମର୍ଥନ କରିଛୁ।
ଚାଷୀ ଆନ୍ଦୋଳନକେ ସମର୍ଥନ?
ହଁ।
ବନ୍ଦକେ ସମର୍ଥନ?
ବନ୍ଦ।
କାଇଁ ଥିଲେ? ସରକାର କାଣା କଲା ଯେ?
ସରକାର କାଣା ବୋଲେ, ଦେଖୁନ୍, ଧାନ ରେଟ୍ ନି ବଢ଼ାଲା, ତାପରେ ଚାଷୀର କିଛି ସୁବିଧା ନାଇଁ କରବାର୍ ଯେନ୍ଟା ଆମେ 20,000 ଟଙ୍କା।
ସୁବିଧା ନାଇଁ। ବିଲ୍ ପଢ଼ିଛନ୍ ଆପଣ?
ଆଜ୍ଞା।
ବିଲ୍ ପଢ଼ିଛ?
ହଁ, ପଢ଼ିଛେଁ।
ପଢ଼ିଛ ବିଲ୍? କାଣା କାଣା ଅଛେ?
ସେଥିରେ ଆମର ଯେନ୍ଟା MSP ଅଛି, ରେଟ୍ ପାଇବା ଉଚିତ ମୂଲ୍ୟ ନି ପାଇବାର୍, ତାପରେ ଚାଷୀ ଯେନ୍ ସୁବିଧା ପାଇବା କିଛି ନି ପାଇବାର୍ ଆଜ୍ଞା।
ବହୁତ ସୁବିଧା କରିছে ବିଲ୍। ଆପଣଙ୍କୁ ଯେନ୍ ମଣ୍ଡିରେ ଜାମ୍ ହେଇଯାଉଥିଲା, ଧାନ ଚାଉଳ ସବୁ ରହିଯାଉଥିଲା, ସେଟାକି ସେ ନିଜର ମର୍ଜିରେ ବିକି ପାରବା ବୋଲି ସୁବିଧା କରିছে। ବହୁତ ଜିନିଷ ସୁବିଧା କରିଛି।
ନାଇଁ ବିକି ପାରବା ଆଜ୍ଞା, ସେଟା ନାଇଁ ହେଇପାରବା। ଯେନ୍ଟା ମନେକର ଗୋଟେ ଚାଷୀ ଆମେ 50 ପ୍ୟାକେଟ୍ ପାଉଛୁ ଏକଡ଼କ, ତ ଆମେ ଯଦି 20 ପ୍ୟାକେଟ୍ ଯଦି ଆସିଲା ଆର୍ 30।
ବର୍ତ୍ତମାନ ଯେନ୍ ସରକାର କିଣୁଛେ, MSP ଯେନ୍ ଧାର୍ଯ୍ୟ କରୁଛେ, ସେଟା କାଣା ଚାଷୀ ଖୁସ ଅଛନ୍ ସେଥିରେ?
ନାଇଁ ନ, ଖୁସ୍ ନାଇଁ ନ, ନାଇଁ ନ।
ଆଜି ବନ୍ଦ ଚାଲିଛି ଆଉ ଯେଉଁ ପ୍ରତିବାଦ ଚାଲିଛି, ଜୋରଦାର ପ୍ରତିବାଦ ଚାଲିଛି, ଏଟାର ଲ ଆଣ୍ଡ ଅର୍ଡ଼ର ଶୃଙ୍ଖଳା ପାଇଁ ଆପଣ କ'ଣ କ'ଣ ସବୁ ଏଇଟା ନେଇଛନ୍ତି, ପ୍ରିକସନ୍ କ'ଣ?
ଆମର 2 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାହେଇଛି। 4 ଜଣ DSP ର୍ୟାଙ୍କର ସାର୍ ମାନେ ନିୟୋଜିତ ଅଛନ୍ତି। ଏଡ଼ିସନାଲ୍ SP sir ନିଜେ ଇଏ କରୁଛନ୍ତି, ତଦାରଖ କରୁଛନ୍ତି। ବଜାଲି ସହର ପାଇଁ କେବଳ 4 DSP ର୍ୟାଙ୍କର ସାର୍ ଅଛନ୍ତି। ଏଡ଼ିସନାଲ୍ SP sir ଆମର ତଦାରଖ କରୁଛନ୍ତି। ସବ୍ ଇନ୍ସପେକ୍ଟର, ASI, ହାବିଲଦାର ସବୁ ବହୁତ ଗୁଡ଼ାଏ ସମସ୍ତେ ଲାଗିଛନ୍ତି। ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଆମର ନିୟୋଜିତ ହୋଇଛନ୍ତି।
ଏଇ ପଟରୁ ଆପଣ ଦେଖୁଥିବେ AIDSO ବାଲେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ସେ ପଟକୁ ଯିବା। ଏଇଟା ଭୀମ ଆର୍ମି ବାଲେ ଅଛନ୍ତି। ଭୀମ ଆର୍ମି ବି ସମର୍ଥନରେ ଉତରିଛନ୍ତି, ତାଙ୍କର ବିରୋଧ ପ୍ରଦର୍ଶନ କରିଛନ୍ତି କୃଷକ ବିଲ୍କୁ। ଆଉ ଯେଉଁ ସୁରକ୍ଷା ପାଇଁ ସବୁ ପୋଲିସ ଫୋର୍ସ ଅଛନ୍ତି, ପ୍ଲାଟୁନ୍ ଯେଉଁ ଆପଣ ପଣ୍ଡେକ ସାର୍ କହିଲେ, ଯେଉଁ ତାଙ୍କର ରଖାଯାଇଛି, ପୋଲିସ ଫୋର୍ସ ଜଗିଛନ୍ତି। ଆଇନ ଶୃଙ୍ଖଳା କିଛି ପରିସ୍ଥିତି ଉପୁଜିଲେ ସେମାନେ ତତ୍ପର ଅଛନ୍ତି କିଛି ଷ୍ଟେପ୍ ନେବା ପାଇଁ। ଆଗକୁ ଆସିବା, ଆପ୍ର ଯେଉଁ ଦଳର ସଦସ୍ୟମାନେ ଅଛନ୍ତି, ସେମାନେ ବି ବନ୍ଦର ସମର୍ଥନରେ ଅଛନ୍ତି। କୃଷକଙ୍କର ସମର୍ଥନରେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଇ ବନ୍ଦରେ ସାମିଲ ଅଛନ୍ତି। ପୁଣି ଅଛନ୍ତି ଭୀମ ଆର୍ମି ବାଲେ, ଏଇଟା ଅଛନ୍ତି ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ବଲାଙ୍ଗୀରର, ଭିଲେଜର୍ସ ପାର୍ଟି ଅଫ୍ ଇଣ୍ଡିଆ, ସବୁ ମ୍ୟାକ୍ସିମମ୍ ଦଳ ଆଉ ସଂଗଠନ ଆସିକରି ଏଠାରେ ଦାବି ଉପସ୍ଥାପନ କରୁଛନ୍ତି, ତାଙ୍କର ବିରୋଧ ପ୍ରଦର୍ଶନ କରୁଛନ୍ତି।
ଆଉ ଷ୍ଟୁଡେଣ୍ଟସ୍ ୟୁନିୟନ, ଯେଉଁଟା କଂଗ୍ରେସର ଷ୍ଟୁଡେଣ୍ଟସ୍ ୟୁନିୟନ ବି ସେମାନେ ସାମିଲ ହୋଇଛନ୍ତି। ବଲାଙ୍ଗୀର ବିଧାୟକ ମାନ୍ୟ ନରସିଂହ ମିଶ୍ର ଖୋଦ୍ ଆଜି ବସିଛନ୍ତି ବିରୋଧ ପ୍ରଦର୍ଶନରେ, ଆଉ ତାଙ୍କର ଦଳର ସବୁ ନେତା, ସବୁ କର୍ମୀ ଠୁଳ ହେଇକରି ଭାଷଣବାଜି ବି ଚାଲିଛି, ଯେଉଁଟା ସେମାନେ କଂଗ୍ରେସ ଦଳର ତାଙ୍କର ଯେଉଁ ପାର୍ଟି ଅଫିସ୍ ଅଛି ସେଠୁ ପ୍ରଦର୍ଶନରେ ଆସିକରି କଚେରୀ ଛକରେ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି। ତ ଜୋରଦାର ପାଳନ ହେଇଛି ବଲାଙ୍ଗୀର, ସମ୍ପୂର୍ଣ୍ଣ ରୂପେ ସଫଳ ବୋଲି କୁହାଯିବ ବନ୍ଦକୁ। ଆପଣ ଦେଖୁଛନ୍ତି ଯେଉଁ ଭିଡ଼ ଲାଗିଛି, ଏଇଟା କୋଭିଡ଼ ନିୟମ ହିସାବରେ ଏତିକି ଭିଡ଼, କୋଭିଡ଼ ନିୟମ ହିସାବରେ ଏତିକି ଭିଡ଼ ଯୁକ୍ତିଯୁକ୍ତ ନା ଗଭର୍ଣ୍ଣମେଣ୍ଟ ଅନୁମତି ଦେଇଛି କି ରାଜନୈତିକ ଯେଉଁ ସଂଗଠନ ଯେଉଁ ବିରୋଧ ପ୍ରତିବାଦ ସଭା ଗୁଡ଼ାକ ଅନୁଷ୍ଠିତ ହେଉଛି, ରାଜନୈତିକ ବିରୋଧର ଯେଉଁ ଧାରଣା ଗୁଡ଼ାକ ହେଉଛି, ସେଥିପାଇଁ କେବଳ ଅନୁମତି ଦିଆହେଉଛି, ବାହାଘର ପାଇଁ ଦିଆହେଉନି, ଧର୍ମାନୁଷ୍ଠାନ ପାଇଁ କିଛି ଦିଆହେଉନି, ଆଉ କେବଳ ରାଜନୈତିକ କାର୍ଯ୍ୟକଳାପ ପାଇଁ ଏତିକି ଏତିକି ତାଙ୍କୁ ଛୁଟ ଦିଆହେଉଛି ନା କ'ଣ, ସେଟା ଗୋଟେ ବି ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସେଟା ବି ବହୁତ ବଡ଼ ପ୍ରଶ୍ନ ଗୋଟେ ଉଠୁଛି, କାହିଁକି ଏତେ ଭିଡ଼ ଚାଲିଛି? ଯେଉଁ 50 ଜଣଙ୍କର ଭିତରେ ରହିବାର କଥା, 100 ଜଣଙ୍କର ଭିତରେ ରହିବାର କଥା ବୋଲି ଯେଉଁ ନିୟମ ଅଛି, ସେଇ ନିୟମ ଉଲ୍ଲଙ୍ଘନ ହେଉଛି ନା ନାହିଁ, ସେଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଠାରେ ପୁଲିସ ଅଛନ୍ତି, ପୁଲିସ ମାସ୍କ ପାଇଁ ଚାଲାଣ କାଟୁଛି, ସାମାଜିକ ଦୂରତ୍ୱ ପାଇଁ ଚାଲାଣ କାଟୁଛି, ସବୁ ଜିନିଷ ପ୍ରତିବନ୍ଧକ ଲାଗିଛି, କିନ୍ତୁ ରାଜନୈତିକ ଯେଉଁ ସଂଗଠନ ଯେଉଁ ପ୍ରତିବାଦ ସଭା ହେଉଛି, ଯେଉଁ ଧାରଣା ହେଉଛି, ସେଠାରେ ଭିଡ଼ ହେବାଟା ସେଟା ଆଇନ ସଙ୍ଗତ ନା ନାହିଁ ବର୍ତ୍ତମାନ କୋଭିଡ଼ ପରିସ୍ଥିତିରେ, ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।